କଟକ ଜିଲ୍ଲା ପୁରୁଣା ଗଡ଼ଜାତ ତିଗିରିଆରେ ଦୀପାବଳିଠାରୁ ଆରମ୍ଭ ହୋଇଛି କାଳୀପୂଜା। ଦୀର୍ଘ 70 ବର୍ଷ ହେବ ଏହି କାଳୀପୂଜା ତିଗିରିଆରେ ପାଳନ ହୋଇଆସୁଛି, ଯାହାକୁ ନେଇ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। 18ଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି ଅଞ୍ଚଳ। ସେହିପରି ସୁସ୍ୱାଦୁ ଖାଦ୍ୟ ସହ ମୀନା ବଜାରରେ ଜମୁଛି ଲୋକଙ୍କର ଭିଡ଼। ବିଶେଷ କରି ସନ୍ଧ୍ୟା ପରେ ଭିଡ଼ ଆହୁରି ଜମୁଛି। ଏହାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଜୟ ଶ୍ରୀରାମ କ୍ଲବର ସଦସ୍ୟ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବାରେ ସହଯୋଗ କରୁଛନ୍ତି। ଆସନ୍ତା 15 ତାରିଖରେ ହେବ ଭସାଣ ଉତ୍ସବ।
ଏ ଶାନ୍ତି କମିଟି ସୁଚାରୁ ରୂପେ ଯେଉଁ ଅଛି, ତାର ସମସ୍ତ କେମିତି ସୁଚାରୁ ରୂପେ ଚାଲିବ। ଏ କାଳୀ ପୂଜା ପ୍ରାୟତଃ 5 ଦିନରୁ 8 ଦିନ ପର୍ଯ୍ୟନ୍ତ ଚାଲେ। ତା ଶାନ୍ତି କମିଟିର ନିର୍ଦ୍ଦେଶ କ୍ରମେ କେତେ ଦିନ ଡିସାଇଡ୍ ହୁଏ, ସେଇ ଅନୁସାରେ ଇଏ ଚାଲେ।
କାଳୀ ପୂଜା ଲାଇଟ୍ ଗେଟ୍ ବହୁତ ହେଇଛି, ଠାକୁର ବହୁତ ହେଇଛନ୍ତି। ଆଉ ସବୁ ବର୍ଷ ଆସୁ, ଏ ବର୍ଷ କିନ୍ତୁ ସବୁଠାରୁ ଭଲ ହେଇଛି। ଖାଇବା ପିଇବା ସବୁ ବହୁତ ପ୍ରକାର ଜିନିଷ ହେଇଛି। ଠୁଙ୍କା ପୁରୀ ପ୍ରସିଦ୍ଧ ହେଇଛି। ତା ସହିତ ହରେକ ମାଲ, ରାମଦୋଳି ଆଉ ଚକ୍ରି ଦୋଳି, ବ୍ରେକ୍ ଡ୍ୟାନ୍ସ, ବୋଟିଂ। ଆଉ ଗୋଟେ ଚମତ୍କାର ଜିନିଷ ରଖିଛି, ବ୍ୟାଟେରୀ ଚାର୍ଜ ଗାଡ଼ି। ସେଇଟା ପିଲାମାନେ ବହୁତ ଖୁସି ହଉଛନ୍ତି।
ଇଏ କେବଳ କାଳୀ ପୂଜା ନୁହେଁ, ଇଏ ତିଗିରିଆର ଗଣପର୍ବ କହିଲେ ଭୁଲ ହବନି। ଇଏ ରାଜବାଟୀଠୁ ଗୋହିରୀମୁଣ୍ଡ ରାସ୍ତା ଭିତରେ ଆମର ପ୍ରାୟ 27ଟା ମେଢ଼ ହୁଏ ଏବଂ ପ୍ରତି ସାହିରେ ମଧ୍ୟ, ମୁଖ୍ୟ ରାସ୍ତା ବାଦ ସାହିରେ ହୁଏ ଏବଂ ଆଲୋକମାଳା, ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ।
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ।